ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଅବଶିଷ୍ଟ ଜୁଲାଇ ମାସ ଯେତେ ଦିନ ଆଉ ରହିଲା, ସେ କେମିତି କଟିବ। ମୁଁ ସବୁ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ପାଠ କରିବି, ସର୍ଟକଟ୍ରେ କହିବି କେମିତି ଅବଶିଷ୍ଟ ଦିନ କଟିବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି କ'ଣ ଆସୁଛି କାର୍ଡ଼। ମେଷ ରାଶି ଅବଶିଷ୍ଟ ଦିନ କେମିତି କଟିବ? ଜୟ ଜଗନ୍ନାଥ। କାର୍ଡ଼ ଅବଶିଷ୍ଟ ଦିନ ଜୁଲାଇ ମାସ କେମିତି କଟିବ? Five of Heart, bottom of the deck. ଆପଣଙ୍କର କିଛି ମନୋକାମନା ପୂର୍ଣ୍ଣ ହେଉଛି, ଯେମିତିକି ଆପଣଙ୍କର ଘର ତିଆରି କରୁଥିବେ ଯଦି, ଆପଣଙ୍କର ସେ ଯେଉଁ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଘରର ପରିସ୍ଥିତି ସଜାଡ଼ି ହେବାକୁ ଯାଉଛି। ବୋଧହୁଏ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିଛି ବ୍ୟକ୍ତି ଘର ତିଆରି ବି କରୁଥିଲେ, ସେ ପୂରଣ ହେବାକୁ ଯାଉଛି। ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଦେଖାଯିବ। ଫୋର୍ ଅଫ୍ ସ୍ପିୟର, ଯାହାକୁ କୁହନ୍ତି ଆମର Four of Swords. Four of Swords କହୁଛି କି ଆପଣ କାର୍ଯ୍ୟ ବ୍ୟସ୍ତତା ହେତୁ ଥକି ଯାଇଛନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ଟିକେ ରେଷ୍ଟ ନିଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଈଶ୍ୱରଙ୍କ ପାଖରେ ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ବ୍ୟସ୍ତ ରହୁଛନ୍ତି କି ତା'ର ସମାଧାନ, ସମସ୍ୟାର ସମାଧାନ ଆପଣ ପାଇପାରୁନାହାନ୍ତି, ଆପଣଙ୍କର ଯେତେ ଯାହା ଆପଣ ସମାଧାନ ବାଟ ଖୋଜିଲେ ବି ପୁଣି ବୁଲିବାଲିକି ସେଇଠିକି ଆସି ପହଞ୍ଚୁଛନ୍ତି, ଆଗକୁ ଆପଣଙ୍କର ଗାଡ଼ି ଯାଉନି, ଯେଉଁଠି ଆପଣଙ୍କ ହାତରେ କିଛି ନାହିଁ ବୋଲି ଆପଣ ଭାବୁଛନ୍ତି, ଈଶ୍ୱରଙ୍କୁ ସରେଣ୍ଡର କରନ୍ତୁ। ଏ କାର୍ଡ଼ କହୁଛି କି ଆପଣ ଈଶ୍ୱରଙ୍କୁ ସରେଣ୍ଡର କରିଦିଅନ୍ତୁ ଯେ ମୋ ହାତରେ କିଛି ନାହିଁ, ଏବେ ମୋ ଜୀବନର ଡୋରି ଆପଣଙ୍କ ହାତରେ, କାଳିଆ ହାତ ତୋ ହାତରେ, ତୁ ଏବେ ମୋ ସଂସାର ରଥକୁ ଚଲା। ଏତିକି କହିକି ଆପଣ ସରେଣ୍ଡର କରନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଏ ଥକି ଯାଇଛନ୍ତି ଯେଉଁ କାରଣରୁ ସେ ଟିକେ ରେଷ୍ଟ ନେବା ଦରକାର ବୋଲି ଏ କାର୍ଡ଼ କହୁଛି। ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। Two of Pentacles. ଏ କାର୍ଡ଼ କହୁଛି କି ଆପଣଙ୍କର ପଇସା ପତ୍ର ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ କେଉଁଠି ଋଣ କରିଥାନ୍ତି କି କରଜ କାହାଠାରୁ ଆଣିଥାନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଟିକେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପଇସା ପତ୍ରରେ ଆପଣ ଟିକେ ହଲଚଲ ହେଇଯିବେ, କାରଣ ଏଠି ଟିକେ ପଇସା ପତ୍ର ମ୍ୟାଟରରେ ଆପଣ ଟିକେ ବିବ୍ରତ ରହିବେ। ଆ ପାଖରୁ ଆଣିବେ ତାକୁ ଦେଇଦେବେ, ତା ପାଖରୁ ଆଣିବେ ତାକୁ ଦେଇଦେବେ, ଯେମିତି କରିକି ସିଚୁଏସନ୍କୁ ସମ୍ଭାଳିବା ଭଳି ପରିସ୍ଥିତି ହେଇପାରେ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ପଇସା ପତ୍ର ବାବଦରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ହୁଏତ କିଛି ବ୍ୟକ୍ତି ଘର ତିଆରି, ଏଇ ଯେଉଁ କାର୍ଡ଼ ଆସିଛି, ଏଇଆକୁ ଏଇ ଯେଉଁ ଘର ତିଆରି, ଟେନ୍ ଅଫ୍ ହାର୍ଟ, ଘର ତିଆରିକି କରିବା ପାଇଁ ଯେଉଁ ଆଶା ବାନ୍ଧିଥିଲେ, ସେଥିପାଇଁ କିଛି କରଜ କରିଦେଇଛନ୍ତି, ଯେଉଁଥିପାଇଁ କି ତାକୁ ପରିଶ୍ରମ କରିବାକୁ ପଡ଼ିପାରେ ଆଉ ପଇସା ପତ୍ର ପାଇଁ ବି ଟିକେ ଅସୁବିଧା ହେଇପାରେ। ବହୁତ ପରିଶ୍ରମ କଲେ ଯାଇକି ଆପଣଙ୍କର ପଇସା ପତ୍ରର ଅସୁବିଧାଟା ଦୂର ହେବ। କିନ୍ତୁ ପଇସା ପତ୍ରର ଅସୁବିଧା ଦୂର ହେଇଯିବ, ଆପଣ ଯେମିତି ହେଲେ ଚେଷ୍ଟା କରିକି ସମ୍ପୂର୍ଣ୍ଣ କରିବେ। ହେଲେ ଆପଣଙ୍କୁ କୁହାଯାଉଛି, ମେଷରାଶି ବ୍ୟକ୍ତି ବିଶେଷ, ଆପଣଙ୍କୁ କୁହାଯାଉଛି କି ଆପଣ ସବୁ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, ସରେଣ୍ଡର କରନ୍ତୁ। ସରେଣ୍ଡର କଲେ ଆପଣଙ୍କର ଜୀବନ ଗାଡ଼ି ଆରାମସେ ଚାଲିବ। ଚାରିଏଟ୍, ଯେଉଁ ଆମେ କୁହନ୍ତି ହାର୍ଟ, ଏସ୍ ଅଫ୍ ହାର୍ଟସ୍ ଯାହାକୁ ଆମେ କହୁଛୁ, ଏ କାର୍ଡ଼ କହୁଛି କି ଆପଣଙ୍କୁ ନିଶ୍ଚିତ ଭାବରେ ସେ ସୁଯୋଗ ମିଳିବ। ଈଶ୍ୱରଙ୍କ ପାଖରେ ସମର୍ପଣ କରିସାରିଲା ପରେ ଆପଣ ନିଜକୁ ଆଶ୍ୱସ୍ତ ଅନୁଭବ କରିବେ ଆଉ ଈଶ୍ୱର ବି ଆପଣଙ୍କର ମନ ଇଚ୍ଛା ପୂରଣ କରିବାର ସମ୍ଭାବନା ବହୁତ ରହିଛି। ଯେମିତି ହେଲେ ଆପଣଙ୍କର ସେ ଅସୁବିଧା ଦୂର ହେଇଯିବ। ପଇସା ପତ୍ର ପାଇଁ ଯେଉଁ ଅସୁବିଧା ଅଛି, ଅଟକି ଯାଇଛି, ମନେ କରନ୍ତୁ ଆପଣଙ୍କର ପଇସା ପତ୍ର କେଉଁଠି ଅଟକି ଯାଇଛି, ଆସିପାରୁନି, ସେଇଟା ହୁଏତ ମିଳିଯାଇପାରେ। ଆପଣ ମନେ କରନ୍ତୁ ଲୋନ୍ କରିଛନ୍ତି, ଆସିପାରୁନି, ହେଇପାରୁନି, ସେଇଟା ହେଇଯିବ। ଆପଣଙ୍କୁ ମନ ଭିତରେ ଆପଣଙ୍କର ଗୋଟେ ସାନ୍ତ୍ୱନା ଆସିବ। ସେଇଟା ଆପଣ କାହାକୁ କହି ହୁଏ ନା, ଯେଉଁଟା ମନ ଭିତରେ ଯେଉଁ ସାନ୍ତ୍ୱନା ଆସିବ ଯେ ହଁ, ଯେମିତି ହଉ ମୁଁ ଏ କାମଟା ସମ୍ପୂର୍ଣ୍ଣ କରିଦେଲି, ଯେତେ କଷ୍ଟ ହଉ ପଛକେ, ପଇସା ପତ୍ର ଧାର ଉଧାର ପରେ କି ଯାହା ବି ହଉ, ମୁଁ ଏଟାକୁ ସମ୍ପୂର୍ଣ୍ଣ କରିଦେଲି। ଆଶ୍ୱସ୍ତି ଅନୁଭବ କରିବେ। ମାସ ଶେଷ ବେଳକୁ ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ଟୁ ଅଫ୍ ସୋର୍ଡସ୍ ଏ କାର୍ଡ଼ କହୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ କହୁଛି କି ଆପଣ ଡିସିସନ୍ ନେବାରେ ଟିକେ ଚିନ୍ତା କରିବେ। ଯାହାଟା କରିବେ ଆପଣ ଟିକେ ଚିନ୍ତା କରିବେ। ଯେଉଁ ଡିସିସନ୍ ନେବେ ଭାବି ଚିନ୍ତିକି ନିଅନ୍ତୁ। ଆପଣଙ୍କୁ ସବୁ ଜଣା ଅଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ଆପଣ କାହାକୁ ବାଛିବେ ସେଇଟାକୁ ଚିନ୍ତା କରିକି, ଭଲ ଭାବରେ ଚିନ୍ତା କରିବେ, ଆଗ ପଛ ଚିନ୍ତା କରି ଡିସିସନ୍ ନେବେ। ଜୟ ଜଗନ୍ନାଥ। ମେଷ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ, ଅବଶିଷ୍ଟ ଜୁଲାଇ ମାସ କେମିତି କଟିବ? କିଛି ବ୍ୟକ୍ତିଙ୍କୁ ମନପସନ୍ଦର ଜିନିଷ କିଛି ମିଳିପାରେ, ଯେମିତି ଗୋଟେ ଗିଫ୍ଟ ମିଳିପାରେ, ଏମିତି ଗୋଟେ ସୂଚନା ମିଳୁଛି। Bottom of the deck, Five of Pentacles। ଇଏ ବି ପଇସା ପତ୍ରକୁ ଅସୁବିଧାକୁ ନେଇକି କହୁଛି। ଏ କାର୍ଡ଼ ବି ସେଇ ପଇସା ପତ୍ରର ଅସୁବିଧାକୁ ବି ଦେଖାଉଛି। ଠିକ୍ ଅଛି, ଦେଖିବା କ'ଣ ଜଗନ୍ନାଥ କ'ଣ କହୁଛନ୍ତି ଆପଣଙ୍କୁ। ଟେନ୍ ଅଫ୍ ସୋର୍ଡସ୍, କିଛି ବ୍ୟକ୍ତିଙ୍କ ପାଇଁ ଗୋଟେ ଦୁଃଖଦ ପରିସ୍ଥିତିର ଅନ୍ତ ହେଉଛି। ହୁଏତ ମନରେ ଗୋଟେ ଆଘାତ ଆସିଥାଇପାରେ, ଘର ନାହିଁ, ପଇସା ପତ୍ର ନାହିଁ, କେମିତି କାମ ଆପଣ ପୂରଣ କରିବେ, ସେ ଚିନ୍ତା ଆପଣଙ୍କ ମନରେ ବହୁତ ଥିଲା। କିଛି ବ୍ୟକ୍ତିଙ୍କ ପାଖରୁ ଆଘାତ ବି ପାଇଛନ୍ତି ଆପଣ, କାହିଁକିନା ଟେନ୍ ଅଫ୍ ସୋର୍ଡସ୍ ମାନେ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଏ କାର୍ଡ଼କୁ ଦେଖନ୍ତୁ, ସେମିତି ଗୋଟେ କିଛି ପରିସ୍ଥିତି ଆପଣ ଭୋଗିଛନ୍ତି, ଆପଣଙ୍କ ମନରେ ବହୁତ ଦୁଃଖ ହେଇଛି, ତାର ଅବସାନ ହେବାକୁ ଯାଉଛି। ଏସ୍ ଅଫ୍ କପ୍ସ ଦେଖନ୍ତୁ, Ace of Cups, Ace of Cups। A card କହୁଛି କି ଆପଣଙ୍କୁ ଗିଫ୍ଟ ମିଳିଲା ଭଳି, ଯେମିତି ଗିଫ୍ଟ ମିଳିଲେ ଆପଣଙ୍କ ମନରେ ଗୋଟେ ଆନନ୍ଦ ଆସେ, ସେଇଭଳି ଆପଣଙ୍କର ଏଇ ଯେଉଁ ଘର କଥା, ନହେଲେ କୌଣସି ଦାୟିତ୍ୱ ବି ହେଇପାରେ ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଉଥିଲା, ସେ ଯେମିତି ସେ ବୋଝ ଆପଣ ହାଲୁକା ହେଇଗଲା, ଏମିତି ଗୋଟେ ହେଇପାରେ। ଏମିତି ଗୋଟେ ଜିନିଷ କିଛି ବ୍ୟକ୍ତିଙ୍କ ପାଇଁ, କାହାର କାହାର ତ କେତେ ପ୍ରକାର ଅସୁବିଧା ଅଛି, ସେ ଅସୁବିଧା ଯେମିତି ଦୂର ହେଇଯିବ, ଆପଣ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଏ କାର୍ଡ଼ କହୁଛି ଯେ ଦେଖନ୍ତୁ, ପଦ୍ମ ଫୁଲ ଫୁଟିଛି ପାଣିରେ, ସୁନ୍ଦର ଦେଖାହେଉଛି, ଏମିତି ମନକୁ ମୋହିଲା ଭଳି ଗୋଟେ ପରିସ୍ଥିତି। ଚାରିପାଖରୁ ଆପଣଙ୍କୁ ଗୋଟେ ଶାନ୍ତି ଅନୁଭବ ହେବ। ସିକ୍ସ ଅଫ୍ ୱାନ୍ଡସ୍, ଏ କାର୍ଡ଼ କହୁଛି କି ଆପଣଙ୍କର ନିଶ୍ଚୟ ସକ୍ସେସ୍ ଆଡ଼କୁ ଯାଉଛନ୍ତି। ଏଇ ଯେଉଁ କଷ୍ଟ, ଆପଣ ଦୁଃଖ ଦୁର୍ଦ୍ଦଶା ଭିତରେ ସମୟ କାଟିଛନ୍ତି, ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଦେଖନ୍ତୁ, ସରେଣ୍ଡର ତଳକୁ ଏ କାର୍ଡ଼ ଆସୁଛି ଯେ ଈଶ୍ୱର ଆପଣଙ୍କୁ ବରଦାନ ସ୍ୱରୂପ ଦେଉଛନ୍ତି ବୋଲି ଭାବି ନିଅନ୍ତୁ। ନିଶ୍ଚିତ ଆପଣଙ୍କର ବିଜୟ ହେଉଛି, ଆପଣ ଦୁଃଖ କଷ୍ଟରୁ ବାହାରିକି ଆସିପାରିବେ। ଥ୍ରୀ ଅଫ୍ ୱାନ୍ସ, ଆପଣ କାହାକୁ ଅପେକ୍ଷା କରିବେ? କାହାକୁ ଆପଣ ଅପେକ୍ଷା କରୁଛନ୍ତି, ଯେଉଁଟାକି ତା ପାଇଁ ବ୍ୟକ୍ତି ହେଇପାରେ, କିଛି ଫୋନ୍ କଲେ ହେଇପାରେ, ଦୂରରୁ କିଏ ଆସୁଛି, ଯିଏ ଆସିଲେ ଆପଣଙ୍କର ସମସ୍ୟାର ସମାଧାନ କରିଦେବ, ଏମିତି ଗୋଟେ ସୂଚନା ବି ମିଳୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ହେଇପାରେ। କିଛି ଆସିଲେ ଆପଣଙ୍କର ପଇସା ପତ୍ରରେ ବି ଅସୁବିଧା ରହିବନି, ସେ ଆପଣଙ୍କର ଆରେଞ୍ଜ କରିଦେବ। ମନର ଦୁଃଖଟାକୁ ସେ ବୁଝିପାରିବ। ଆପଣଙ୍କର ଯେଉଁ ମନର ଭିତରେ ଯେଉଁ କଷ୍ଟ ଅଛି, ସେଟାକୁ ସେ ବୁଝିପାରିବ। ଏଇଭଳି ବ୍ୟକ୍ତିକୁ ଆପଣ ଅପେକ୍ଷା କରୁଛନ୍ତି। ସିକ୍ସ ଅଫ୍ କପ୍ସ, ହୁଏତ ପିଲାଦିନର ସାଙ୍ଗ ଅଥବା ଆପଣଙ୍କର ଭାଇ କିମ୍ବା ଭଉଣୀ, ଯାହାକୁ ପିଲାଦିନେ ଆପଣ ଏବେ ମିସ୍ କରୁଛନ୍ତି, ପିଲାଦିନେ ଆପଣଙ୍କ ସାଙ୍ଗରେ ସେ ହସ ଖୁସିରେ ସମୟ କାଟୁଥିଲା, ତାକୁ ଆପଣ ଅପେକ୍ଷା କରୁଛନ୍ତି, ଯାହା ପାଇଁକି ସବୁ ସକ୍ସେସ୍ ଆପଣଙ୍କ ହାତ ମୁଠାକୁ ଆସିବ। ସେ ବ୍ୟକ୍ତି ଆସିଲା ପରେ ଆପଣଙ୍କ ଜୀବନରେ ସବୁକିଛି ବଦଳିଯିବ। ଦେଖନ୍ତୁ, Six of Wands, Six of Cups। ଏଇ ଯେଉଁ ସିକ୍ସ ଅଫ୍ ୱାନ୍ସ ବ୍ୟକ୍ତି ଯିଏ ଆପଣଙ୍କୁ ସକ୍ସେସ୍ ଦେବ, ସେ ବ୍ୟକ୍ତି ଆସିଲା ପରେ ଆପଣଙ୍କୁ ସୁଖ ସମୃଦ୍ଧି ଭରିଦେବ। ସେ ବ୍ୟକ୍ତି କିଏ ହେଇଥିବ? ଆପଣ ଯିଏକି ବାହାରେ ରହୁଛି, ହୁଏତ ବିଦେଶରେ ରହୁଛି, ସେ ଆସିଲା ପରେ ଆପଣଙ୍କର ଏଇ ଯେଉଁ ସବୁ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ହୁଏତ କିଛି ବ୍ୟକ୍ତିଙ୍କ ଏଠି ବିବାହ କଥା ବି ଆସିପାରେ। ବିବାହ କମ୍ ଦେଖାଉଛି, କିଛି ଅଳ୍ପ 5% ବ୍ୟକ୍ତିଙ୍କର, କିନ୍ତୁ ବିଶେଷ କରିକି ପର୍ସନାଲ୍ ଲାଇଫ୍ କଥା ବେଶୀ ଟିକେ ଆସୁଛି। ଟୁ ଅଫ୍ ସୋର୍ଡସ୍, ଏ କାର୍ଡ଼ ବି କହୁଛି କି ଆପଣ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। କିଛି ଗୋଟେ ଡିସିସନ୍ ଆପଣଙ୍କ ଆଗରେ ଥୁଆ ହେଉଛି, ରଖାଯାଉଛି ଯେ ଆପଣ ଏଟା କରନ୍ତୁ, ନହେଲେ ସେଇଟା ବି କରନ୍ତୁ। ଆପଣଙ୍କୁ ସବୁ ଜଣାଅଛି। ଆଖି ବୁଜିକି ଆପଣ ଅନ୍ୟକୁ ସୁହେଇଲା ଭଳିଆ, ଖୁସି ହେଲା ଭଳିଆ କିଛି ଡିସିସନ୍ ନିଅନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ସତ କଥାଟା ମୁହଁରେ ଆଣନ୍ତୁ ଆଉ ଡିସିସନ୍ ନିଅନ୍ତୁ। ଅନ୍ୟ କିଏ କହିଦେବ ହଁ ଏଇଟା କଲେ ଠିକ୍ ହେବ, ଆପଣ ସେମିତି କିଛି କରିବେନି। କଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଘର ସିଫ୍ଟ ହେଇପାରେ। ଏଠି ତ ଏଇ ଘର ସିଫ୍ଟ ଆସୁଛି, କିନ୍ତୁ ଏଠି ଏ କାର୍ଡ଼ କହୁଛି କି ଜବ୍ କ୍ୟାରିୟରରେ ଆପଣଙ୍କର କୁଆଡ଼େ ଟ୍ରାନ୍ସଫର୍ ହେଇପାରେ କି ସେଠି କ୍ୱାର୍ଟର ଚେଞ୍ଜ କରିପାରନ୍ତି। ଏଇ ଯେଉଁ ଏଥିରେ ଯାଉଛନ୍ତି ଆପଣ ଟ୍ରାଭେଲରେ, ଆପଣଙ୍କୁ ସକ୍ସେସ୍ ମିଳିବ। ଧରି ନିଅନ୍ତୁ ସେଇଟା ବି ଆପଣଙ୍କ ପାଇଁ ଈଶ୍ୱରଙ୍କ ତରଫରୁ ଗୋଟେ ଗିଫ୍ଟ। ମନେ କରନ୍ତୁ ଯେଉଁଠି ଆପଣଙ୍କର ବହୁତ ଦିନ ଧରି ଚାହୁଁଥିଲେ, ଗୋଟେ ଟ୍ରାନ୍ସଫର୍ ଚାହୁଁଥିଲେ, ସେ ଜାଗା ଛାଡ଼ିକି ଯିବା ପାଇଁ ଚାହୁଁଥିଲେ, ଯାଇପାରୁନଥିଲେ। ଏବେ ସେମିତି ଗୋଟେ ପରିସ୍ଥିତି ଆସିଛି, ଜାଗା ଛାଡ଼ିକି ଯିବାକୁ ପଡ଼ୁଛି। ଆପଣ ସେଥିପାଇଁ ଖୁସି ବି ଅଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ବି ଦେଉଛନ୍ତି। ମେଜର କ'ଣ ହେବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣଟା ମେଜର ହେବ ମୋତେ ଟିକେ କୁହନ୍ତୁ। ଚାରିଏଟ୍, ଆପଣ ଏଇ ଯେଉଁ ଚାରିଏଟ୍ କାର୍ଡ଼, ଇଏ କହୁଛି କି ଆପଣ ଯେମିତି ହେଲେ ସକ୍ସେସକୁ ହାତେଇବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିବେ। ବହୁତ ଦିନରୁ ଅଟକି ଯାଉଥିଲେ, ପଡ଼ି ମାନେ ମନେ କରନ୍ତୁ ପଡ଼ି ଯାଉଥିଲେ, ପୁଣି ଉଠୁଥିଲେ, ପଡ଼ି ଯାଉଥିଲେ, ଉଠୁଥିଲେ। ଏମିତି ଯେଉଁ ପରିସ୍ଥିତିରେ ଏବେ ଷ୍ଟାଣ୍ଡ ନେଲେଣି, ଆପଣ ଷ୍ଟାଣ୍ଡ ନେଲେଣି ଆଉ କାମକୁ ପୁରା କରିବା ପାଇଁ ପ୍ରଯତ୍ନ କଲେଣି। କୁଇନ୍ ଅଫ୍ ରଡ଼୍, ଦେଖନ୍ତୁ, କୁଇନ୍ ଅଫ୍ ରଡ଼୍, ଯେମିତି ହେଲେ ଆପଣ କଳେ ବଳେ କୌଶଳେ ସକ୍ସେସ୍ ପାଇବେ, ଡିସିସନ୍ ନେବେ। ଯେଉଁଟା ଆପଣଙ୍କୁ ସୁହାଉଛି ସେଇ ଡିସିସନ୍ ନିଅନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ଏ କାର୍ଡ଼ କହୁଛି ଯେ ନିଜ ଇଚ୍ଛାରେ କାମ କରନ୍ତୁ। ମୁଁ ନିଜ ଇଚ୍ଛାର ରାଜା, ମୋ ଇଚ୍ଛାରେ ଯାହା ଆସିବ, ମୋ ଇଚ୍ଛା ବିରୁଦ୍ଧରେ କେହି ଯାଇପାରିବେନି। ମୋ ଇଚ୍ଛାରେ ମୁଁ କାମ କରିବି, ଯେମିତି ହଉ, ଯେମିତି ହଉ, କଳେ ବଳେ କୌଶଳେ ମୁଁ କାମ ହାସଲ କରିବି। ଏ ଥିଲା ମେଷ ରାଶିର।
ରିଡ଼ିଂ ଅବଶିଷ୍ଟ ଜୁଲାଇ ମାସ ପାଇଁ। ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଶୀର୍ବାଦ ପରିବାରକୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।